ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଦି କୁକିଂ ଆକ୍ଟିଭିଟିସ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି ବାଇଗଣ ଆଳୁର ବହୁତ ସ୍ୱାଦିଷ୍ଟ ରେସିପି। ତ ଏହି ରେସିପିଟି ସୋରିଷରେ ହିଁ ପ୍ରିପେୟାର କରିବି। ତେବେ ଚାଲନ୍ତୁ, ଆଜିର ଏହି ରେସିପି ଆରମ୍ଭ କରିବା। ବାଇଗଣ ଆଳୁ ଝୋଳ କରିବା ପାଇଁ ପ୍ରଥମେ ବାଇଗଣ ଆଳୁକୁ ଭଲକି ଧୋଇ ନେଇଛି। ଏଠି ଦେଖନ୍ତୁ, ବାଇଗଣକୁ ମୁଁ ଏମିତି କାଟି ନେଇଛି। ଆପଣମାନେ ଏହିପରି କାଟିବେ, ନାହିଁ ତ ଆପଣଙ୍କ ପସନ୍ଦରେ ଆପଣ ବାଇଗଣ କାଟିବେ। ଆଳୁରୁ ଚୋପା ଛଡ଼େଇ ଆଳୁକୁ ଏମିତି ପତଳା ପତଳା କରି କାଟିକି ରଖିଛି। ଏଠି ବାଇଗଣ ଆଳୁ ଝୋଳ କରିବା ପାଇଁ ଗୋଟିଏ ଟମାଟୋ ନେଇଛି। ତରକାରୀ କରିବେ, ସେଇ ଅନୁସାରେ ଟମାଟୋ କମ୍ ବେଶୀ କରିବେ। ତେବେ ଚାଲନ୍ତୁ, ବାଇଗଣ ଆଳୁ ଝୋଳ ବନେଇବା ପୂର୍ବରୁ ଆମେ ମସଲାକୁ ପ୍ରିପେୟାର କରିନେବା। ମସଲା ପ୍ରିପେୟାର କରିବା ପାଇଁ ଏଠି ମୁଁ ନେଇଛି ଗୋଟିଏ ମିକ୍ସଚର ଜାର୍। ଏଠି ମୁଁ 2 ଚାମଚ ଦେଇଛି ସୋରିଷ। ଏଠି ମୁଁ ନେଇଛି ୟେଲୋ କଲର୍ ସୋରିଷ। ଆପଣମାନେ ଯଦି ଚାହିଁବେ, ବ୍ଲାକ୍ କଲର୍ ସୋରିଷରେ କରିପାରିବେ। ତ ୟେଲୋ କଲର୍ ସୋରିଷରେ ବହୁତ ଟେଷ୍ଟ ଲାଗିବ। ତ ଏଠି ମୁଁ 10ରୁ 12 ନେଇ ଗୋଲମରିଚ ଆଉ ଗୋଟେ ଚାମଚ ଜିରା। ତ ଏସବୁକୁ ଆମେ ବ୍ଲେଣ୍ଡ କରିନେବା। ପ୍ରଥମେ ଗୋଟିଏ ମିକ୍ସଚର ଜାର୍ରେ ପକାଇବା। ଏଠି ମୁଁ 10ରୁ 12ଟି ନେଇଛି ରସୁଣ, 4ରୁ 5ଟି ନେଇ ଖଣ୍ଡ ନେଇଛି ଅଦା, ଶୁଖିଲା ଲଙ୍କା 4-5ଟି ଖଣ୍ଡ କରି ରଖିଛି। ତ ଏବେ ସବୁକୁ ପକାଇଦେବା। ଏବେ ଏଥିରେ ପାଣି ଦେଇଦେବା। ଏବେ ଏଥିରେ ଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇସାରିଲା ପରେ ଏବେ ଏହାକୁ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଫାଇନ୍ ପେଷ୍ଟ ପ୍ରିପେୟାର ହେଇଯାଇଛି। ଆପଣମାନେ ଏହିପରି ହିଁ ପେଷ୍ଟ ପ୍ରିପେୟାର କରିବେ। ତ ଏଠି ମୁଁ ଟମାଟୋ ପେଷ୍ଟ ବନେଇ ଦେଉଛି। କଡ଼େଇରେ ମୁଁ 5 ଚାମଚ ତେଲ ଆଡ଼୍ କରିନେଇଛି। ତେଲଟି ଭଲକି ଗରମ ହେଇଗଲାଣି। ଏବେ ସବୁତକ ବାଇଗଣକୁ ଭାଜି ନେବା। ବାଇଗଣକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ବାଇଗଣଟି ଭଲକି ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ, ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଆଳୁ ଗୁଡ଼ିକ ବି ସେମିତି ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁଟି ଭଲକି ଭାଜି ସାରିଲାଣି। ଏବେ କାଢ଼ିଦେବା ପ୍ଲେଟ୍କୁ। ଏବେ 4ରୁ 5 ଚାମଚ ତେଲ ଦେବା, ସୋରିଷ ତେଲ। ସେଥିରେ ମୁଁ ଜିରା ପକାଉଛି ହାଫ୍ ଚାମଚ। ଜିରାଟି ହାଲକା ଫୁଟି ଆସିଲା ପରେ ସେଥିରେ ପକାଇବା ବାଟିକି ରଖିଥିବା ମସଲା। ସୋରିଷ ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ଏଥିରେ ଯେଉଁ ମସଲା ରହିଯାଇଛି, ସେ ମସଲା ପାଣି ତକ ଆଡ଼୍ କରିନେବା। ଆଉ ମସଲାକୁ ସେ ପର୍ଯ୍ୟନ୍ତ ଟିକେ କଷିବା, ଯେପର୍ଯ୍ୟନ୍ତ ମସଲାରୁ କଞ୍ଚା ବାସ୍ନା ନ ବାହାରିଛି। ମସଲାକୁ କଭର୍ କରି କଷିଲେ ଜଲ୍ଦି କଷି ହେଇଯିବ ଆଉ ଟେଷ୍ଟ ବି ଲାଗିବ। ତ ଏଇଠି ଦେଖନ୍ତୁ, ମସଲା ପାଣି ମୁଁ ଆଡ଼୍ କରିସାରିଲାଣି। ଏବେ ମସଲାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ହିଁ ମସଲାକୁ କଷିବା। ଏବେ ଚାଲନ୍ତୁ, ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ମୁଁ ଆଡ଼୍ କରିଛି, କେବଳ କଲର୍ ପାଇଁ। ତ ଏହାର କଲର୍ ବହୁତ ଭଲ ଆସିବ। ତ ଏବେ ଏହାକୁ ଭଲକି ମିକ୍ସ କରିନେବା। ଏବେ ମସଲାକୁ 5 ମିନିଟ୍ ଘୋଡ଼େଇ ଦେବା। ମସଲାକୁ କଭର କାଢ଼ିକି ମଝିରେ ମଝିରେ ଗୋଳେଇ ଦେଉଥିବା। ଏଇଠି ଦେଖନ୍ତୁ, ମସଲାଟି 50% କୁକ୍ ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋ ପ୍ୟୁରି ଆଡ଼୍ କରିଦେବା। ଏବେ ମସଲାକୁ ଭଲକି ମିକ୍ସ କରିନେବା ଟମାଟୋ ସହିତ। ଏହିପରି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏହିପରି ଆପଣମାନେ କଷି ନେବେ। ଦେଖିବେ, ଯଦି ପାଣି ନାହିଁ ତ ଅଳ୍ପ ପାଣି ଦେଇକି ମସଲାକୁ କଷିବେ। ଏବେ ଆଉ 5 ମିନିଟ୍ ମସଲାକୁ ଘୋଡ଼େଇ ଦେବା, ଯେମିତି ମସଲାଟି ଭଲକି କୁକ୍ ହେଇଯିବ। ତ ଏବେ 5 ମିନିଟ୍ ହେଇଗଲାଣି, ଦେଖିନେବା। ଏଇଠି ଦେଖନ୍ତୁ, ମସଲାଟି ଭଲକି କୁକ୍ ହେଇ ଆସିଲାଣି। ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ମସଲାଟି ଭଲକି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଯେତିକି ତରକାରୀ ରଖିବା, ସେଇ ଅନୁସାରେ ପାଣି ଦେବା। ଏବେ ମସଲାକୁ ଭଲକି ପାଣିରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଓ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଆମେ ସେଥିରେ ଫ୍ରାଏ କରି ରଖିଥିବା ଆଳୁ ଆଉ ବାଇଗଣକୁ ପକାଇବା। ବାଇଗଣ ଆଳୁକୁ ପକାଇ ସାରିଲା ପରେ ଏହାକୁ ଭଲକି ମିକ୍ସ କରିନେବା ଆଉ କୁକ୍ କରିବା ପାଇଁ 10 ମିନିଟ୍ ଘୋଡ଼େଇ ଦେବା। ଦେଖୁଛନ୍ତି ନା, କେତେ ଜଲ୍ଦି ଆଳୁ ବାଇଗଣ ତରକାରୀ ରେଡ଼ି ହେଇଯାଉଛି। ଆପଣମାନେ ଏହି ତରକାରୀକୁ ନିଶ୍ଚୟ ପ୍ରିପେୟାର କରି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ 10 ମିନିଟ୍ ହେଇଗଲାଣି, ଆମେ ଏବେ ଚେକ୍ କରିନେବା ଆଳୁଟି ଭଲକି ସିଝିଛି ନା ନାହିଁ। ଏଇଠି ଦେଖନ୍ତୁ, ଆଳୁଟି ଭଲକି ସିଝି ଆସିଲାଣି। ଏବେ ଆମେ ପୁଣି ଘୋଡ଼େଇ ଦେବା ଆଉ 2 ମିନିଟ୍। ତ 2 ମିନିଟ୍ ହେଇଗଲାଣି, ଆମେ ଦେଖିନେବା ତରକାରୀଟି ହେଲାଣି ନା ନାହିଁ। ଏଇଠି ଦେଖନ୍ତୁ, ଗୋଟିଏ ଚାମଚରେ ଆମେ ଆଳୁକୁ ଭଲକି ଦେଖିନେବା ଭଲକି ହେଇଛି ନା ନାହିଁ। ଆପଣମାନେ ଯଦି ଝୋଳ ରଖିବେ ତାହେଲେ ଆଣିଦେବେ, ନାହିଁ ତ ଏଇଭଳିଆ ଝୁକଝୁକିଆ କରି ରଖିଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଗ୍ୟାସ୍କୁ ବନ୍ଦ କରିବା ପୂର୍ବରୁ ଆଳୁ ସିଝିଛି ନା ଆମେ ପ୍ରଥମେ ଦେଖିନେବା ଗୋଟେ ଚାମଚରେ। ଏବେ ଦେଖନ୍ତୁ, ଆଳୁଟି ଭଲକି ହେଇଛି ନା ନାହିଁ। ଏଇଠି ଦେଖନ୍ତୁ, ଆଳୁଟି ଭଲକି ହେଇଯାଇଛି ଆଉ ବାଇଗଣ ବି ହେଇଯାଇଛି। ତ ପ୍ରସ୍ତୁତ ହେଇଗଲା ଆଳୁ ବାଇଗଣର ଝୋଳ। ଆପଣମାନେ ଏହାକୁ ନିଶ୍ଚିନ୍ତ ଘରେ ବନାନ୍ତୁ। ତ ଏବେ ଚାଲନ୍ତୁ ପ୍ଲେଟ୍କୁ ପ୍ଲେଟିଂ କରିନେବା। ଏହି ଆଳୁ ବାଇଗଣ ତରକାରୀ ଆପଣମାନେ ରୁଟି, ଭାତ ସବୁଥିରେ ଖାଇପାରିବେ। ଗରମା ଗରମ ଏଇ ତରକାରୀକି ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ରହିଲି, ପୁଣି ଦେଖାହେବ ଗୋଟିଏ ନୂଆ ରେସିପି ସହିତ। ଏବେ ମୁଁ ରହୁଛି, ବାଏ ବାଏ।